କେତେବେଳେ ବିଜେପି ତ କେତେବେଳେ ବିଜେଡି। ପ୍ରତିଦିନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜିର ପକାଉଛନ୍ତି ଉଭୟ ଦଳର ପ୍ରତିନିଧି। ବିଜେପୁର ଗ୍ରାଉଣ୍ଡରେ ପ୍ରଚାର ଲଢ଼େଇ ଆଉ ରାଜଧାନୀରେ ଅଭିଯୋଗ, ଗୋହି ଖୋଳାଖୋଳିର ଲଢ଼େଇ। ଏସବୁ ଭିତରେ ପ୍ରଶ୍ନ, ବିଜେପୁର ଉପନିର୍ବାଚନ ଫଳାଫଳ ନେଇ ବିଜେଡି ଓ ବିଜେପି ଆଶଙ୍କାରେ ରହିଛନ୍ତି କି? ଜନମତକୁ ପ୍ରଭାବିତ କରିବା ପାଇଁ ଏଭଳି ଡ୍ରାମା ନୁହେଁ ତ? ତାକୁ ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ବି ଜୋର ଧରିଛି।
ଭୟଭୀତ ଆମେ କାହିଁ ହେବୁ? ଭାରତୀୟ ଜନତା ପାର୍ଟି ଯଦି ଭୟଭୀତ ନୁହଁ, ତାହେଲେ ପ୍ରଥମ ହେଉଛି 2 ମାସ କାହିଁ ଘୁଞ୍ଚେଇଲେ? ତତ୍କାଳୀନ ଇଲେକ୍ସନ କରିଦେଲେନି। ଦ୍ୱିତୀୟ, ନିର୍ବାଚନ ଘୋଷଣା ହଉ ହଉ ଇଲେକ୍ସନ କମିଶନ ପାଖରେ ଯାଇକି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେଉଁ ଟିପ୍ପଣୀ ଦେବା ବା ଲେଖା ଦେବା, ତା ପଛରେ କାରଣ କ'ଣ?
ନିର୍ବାଚନ ହାରିଯିବାର ଭୟ ଆଗରୁ ଗୋଟେ ବାଟ ଫିଟେଇକି ରଖିବା କଥା ଯେ ଆମେ ଫେରାଦ ହେଇଥିଲୁ ନିର୍ବାଚନ କମିଶନଙ୍କ ପାଖରେ। ନା, ଦୋଷ ତ ସେ କରୁଛନ୍ତି, ଆମେ ସେ ଦୋଷ ଗୁଡ଼ିକ ସବୁ ମନେ ପକାଇବା ପାଇଁ ଯାଉଛୁ ସେଠି।
ଉଭୟ ବିଜେପି ଓ ବିଜେଡି ଦଳ ଲୋକ ସମର୍ଥନ ପାଉନଥିବାରୁ ତାଙ୍କର ହୃଦକମ୍ପନ ହେଉଛି। ଭବିଷ୍ୟତରେ ନିର୍ବାଚନ ହାରିଯିବା ଭୟରେ ବିଭିନ୍ନ ଅଭିଯୋଗ ଏ ଉଭୟ ଦଳ ଆଣୁଛନ୍ତି।
ସେପଟେ ବିଜେପୁର ବ୍ୟାଟେଲ ପାଇଁ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ବରପାଲି ଓ ବିଜେପୁର ବ୍ଲକରେ ବିଭିନ୍ନ ସ୍ଥାନରେ 4ଟି ସଭା କରିଥିଲେ କେନ୍ଦ୍ରମନ୍ତ୍ରୀ। ସାଙ୍ଗରେ ଥିଲେ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଘରକୁ ଘର ଯାଇ ପ୍ରଚାର କରୁଥିବା ବେଳେ ବିଜେପୁର ବ୍ଲକରେ ପ୍ରଚାର କରିଛନ୍ତି ସିନେ ତାରକା ଅରିନ୍ଦମ। ସେପଟେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ବିଜେପୁର ଦଳୀୟ କାର୍ଯ୍ୟାଳୟରେ ପ୍ରାର୍ଥୀ ଓ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ବରପାଲିରେ ଜୋରଦାର ପ୍ରଚାର କରିଛନ୍ତି।
18 वर्ष हो गए वर्तमान मुख्यमंत्री को। आप आउटपुट देखिए और प्रधानमंत्री ने 3 वर्ष में जो किया है वो सबको दिखाई दे रहा है। यहाँ के मतदाता बहुत समझदार हैं, परिवर्तन करें और भारतीय जनता पार्टी के प्रति अपना विश्वास व्यक्त करें।
କହିଦିଏ, ଲୋକମାନଙ୍କର ଏକ୍ସପେକ୍ଟେସନ ଏଇଆ ରହିଛି ଯେ ସ୍ୱର୍ଗତ ସୁବଳ ସାହୁଙ୍କର ଯେଉଁ ଅନ୍ତିମ ଇଚ୍ଛା ଥିଲା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମିଶିବା, ସେଇଟା ସେ କେମିତି ପୂରଣ କରିବେ, ସେଇଟା ହିଁ ତାଙ୍କର ଆଶା ରହିଛି ଏବଂ ସମସ୍ତେ ମିଶିକି ଲାଗି ପଡ଼ିଛନ୍ତି କେମିତି ତାଙ୍କର ସେ ଅଧୁରା ସ୍ୱପ୍ନକୁ ପୂରଣ କରିବେ।
ଆମର କାହା ସାଙ୍ଗରେ ଲଢ଼େଇ ନାହିଁ, ଆମେ ଜିତିବୁ। ଆମ ପଛରେ କିଏ ରହିବ, ବିଜେଡି ରହିବ କି ବିଜେପି ରହିବ, ତାଙ୍କ ଭିତରେ ଲଢ଼େଇ ହେଉଛି।
ବିଜେପୁରରେ ପ୍ରଚାର ଜୋରଦାର ଏବଂ ଭୁବନେଶ୍ୱରରେ ବୟାନବାଜି। ଏସବୁ ଭିତରେ ବିଜେପୁରବାସୀ କାହା ଉପରେ ଭରସା କରୁଛନ୍ତି ତାକୁ ହିଁ ଅପେକ୍ଷା।